ଆଜି ଏକ ପବିତ୍ର ଦିନ। ଆଜି ହେଉଛନ୍ତି ପୌଷ ମାସ ପୂର୍ଣ୍ଣମୀ ତିଥି, ପୁଷ୍ପୁନେଇ ବୋଲି କୁହାଯାଏ। ଆଜିର ଦିନରେ 144 ବର୍ଷ ପରେ ପ୍ରୟାଗରାଜରେ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି ଯେଉଁ ସାଇ ସ୍ନାନ ହେବ, ପ୍ରଥମେ ନାଗା ସାଧୁମାନେ ସ୍ନାନ କରିବେ, ପରେ ଅନ୍ୟ ସାଧୁମାନେ ସ୍ନାନ କରିବେ। ପ୍ରଥମ ସ୍ନାନ ଦିବସ ଆଜି। ସେଇ ଉଦ୍ଦେଶ୍ୟରେ ଆଜି ସମଗ୍ର ଭାରତବର୍ଷ ଜାଗତିକ ହୋଇଯାଇଛନ୍ତି ଏବଂ ପୂର୍ଣ୍ଣମୀ ତିଥିକୁ ମହାସମାରୋହରେ ପାଳନ କରୁଛନ୍ତି। ଏବଂ ଏଇ ଯେଉଁ ମହାକୁମ୍ଭ ଚାଲିବ, ଇଏ 45ରୁ 50 ଦିନ ଧରି ଚାଲିବ। ଫେବୃଆରୀ 26ରେ ଏହାର ସମାପନ ହେବ। ଏଥିରେ 45 କୋଟି ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ସାଧାରଣ ମହାନ ଆତ୍ମାମାନେ ଯାଇ ସେଠି ବୁଡ଼ ପକାଇବେ। ସେଥିପାଇଁ ପ୍ରୟାଗରାଜରେ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ତନଖି ପରଖି ସମସ୍ତ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ଓଡ଼ିଶାରୁ ମଧ୍ୟ ଆଜି ବସ୍ ବାହାରିକିରି ପ୍ରୟାଗରାଜ ଅଭିମୁଖେ ଚାରୋଟି ସ୍ଥାନରୁ ଯାଇଛନ୍ତି। 200 ଯାତ୍ରୀ ପ୍ରଥମ ପର୍ଯ୍ୟାୟରେ ଯାଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ସରକାର 50% ଟିକେଟରେ ରିହାତି କରିଛନ୍ତି। ଏ ସମସ୍ତ ବିଧି ବ୍ୟବସ୍ଥା ଭିତରେ ପ୍ରୟାଗରାଜରେ ମହାକୁମ୍ଭ ଆରମ୍ଭ ହେଉଛି। ଆଉ ସେଇ ମହାକୁମ୍ଭର ଛୋଟିଆ ମହାକୁମ୍ଭଟି ଆମେ ପ୍ରତିନିଧିତ୍ୱ କରିବା ପାଇଁ ଆଗାମୀ 4 ତାରିଖ ଦିନ ଖଣ୍ଡଗିରିରେ ମଧ୍ୟ ଆମେ ମେଳାର ଆୟୋଜନ କରୁଛୁ। ଏଇ ଖଣ୍ଡଗିରି ମେଳାକୁ ଆପଣମାନଙ୍କୁ ନିମନ୍ତ୍ରଣ, ସାଦର ନିମନ୍ତ୍ରଣ। ସମସ୍ତେ ସେଠିକି ଯିବେ, ପ୍ରସାଦ ପାଇବେ ଏବଂ ଦେଖିବେ ସେଠି ଚାଲିଛି ମହାକୁମ୍ଭ ଆଉ ଏଠି ନବରାତ୍ର ମହାକୁମ୍ଭ। ଜୟ ଜଗନ୍ନାଥ। ହଁ, ୟାର ପଛରେ ଗୋଟେ ଶାସ୍ତ୍ରୀୟ ମତ ରହିଛି। ଯେତେବେଳେ ଅସୁର ଦେବତାମାନଙ୍କ ଭିତରେ ଲଢ଼େଇ ହେଇକି ଅମୃତ କଳସ ବାହାରିଲା, ସେଇ ଅମୃତ କଳସକୁ ଆଣିକିରି ଯେତେବେଳେ ଆସିଲେ, ସେତେବେଳେ ସେ ଅମୃତ କଳସ ଚାରୋଟି ଜାଗାରେ ପଡ଼ିଯାଇଥିଲା: ହରିଦ୍ୱାର, ଉଜ୍ଜୈନ, ନାସିକ ଆଉ ପ୍ରୟାଗରାଜ। ଏ ଚାରୋଟି ଜାଗାରେ ପଡ଼ିଥିବାରୁ କୁମ୍ଭମେଳା ପ୍ରତି ଜାଗାରେ 12 ବର୍ଷ ଲେଖାଏଁ ହେବ। କିନ୍ତୁ ଯେତେବେଳେ 12 ଗୁଣନ 12 144, 144 ବର୍ଷ ହେଇଯିବ, ସେତେବେଳେ ଗୋଟିଏ ମହାକୁମ୍ଭ ହେବ। ଆଉ ସେଇ ମହାକୁମ୍ଭଟି ଚଳିତ ବର୍ଷ ପ୍ରୟାଗରାଜରେ ପଡ଼ିଛନ୍ତି 144 ବର୍ଷ ପରେ। ତେଣୁ ଏଇ 144 ବର୍ଷ ପରେ ମହାକୁମ୍ଭ ପଡ଼ୁଥିବାରୁ ଏଭଳି ଏକ ଆୟୋଜନ କରାଯାଇଛନ୍ତି। ଏବଂ ଆଗାମୀ ଦିନରେ ଏଇ ମହାକୁମ୍ଭ ଦୀର୍ଘ ଯେଉଁ 45 ବର୍ଷ ଧରି, 45 ଦିନ ଧରି ଚାଲିବ, 45 ଦିନ ଧରି ଚାଲିବା ଭିତରେ ପ୍ରାୟ 45 କୋଟି ଲୋକ ସେଠି ବୁଡ଼ ପକାଇବାକୁ ଆସିବେ। ତେଣୁ ୟା ପଛରେ କାରଣ ରହିଛି, ସେଠି ଅମୃତ କଳସ ଆସିଥିବାରୁ ଆଜିର ଦିନରେ, ଆଜି ଦିନରୁ 6 ଥର, 45 ଦିନ ଭିତରେ 6 ଥର ପଡ଼ୁଛି ସ୍ନାନ। ଯିଏ ଯେତେବେଳେ ସୁବିଧା ପାଇବେ, ଟିକେ ଯାଇ ଯଦି ବୁଡ଼ ପକାଇଦେବେ ହେବ। ନାହିଁ, ଯଦି କିଏ ବୁଡ଼ ପକାଇକି ଆସିଛି, ତାକୁ ଟିକେ କୋଳାଗ୍ରତ କରିଦେବେ, ତାଠାରୁ ଟିକେ ପାଣି ନେଇଯିବେ, ତାହା ମଧ୍ୟ ପୂର୍ଣ୍ଣତା ହେଇଯିବ।
ବିଭିନ୍ନ ଏରିଆରୁ ଆସନ୍ତି, ନାଗା ବାବା ମଧ୍ୟ ଆସନ୍ତି। ଗତ ବର୍ଷ ଉଲଗ୍ନ ହେଇକି ଜଣେ ବାବା ଖଣ୍ଡଗିରିରେ।
ଶୁଣନ୍ତୁ, ବିଭିନ୍ନ ସମ୍ପ୍ରଦାୟର, ଚାରି ସମ୍ପ୍ରଦାୟ, ଦଶନାମୀ ଆଖଡ଼ା, ବିଭିନ୍ନ ସମ୍ପ୍ରଦାୟରେ ବିଭିନ୍ନ ପ୍ରକାର ବେଶ ଧାରଣ କରିକି ସେମାନେ ରହିଛନ୍ତି। ସେମାନେ ନଙ୍ଗଳା ହେବା, କାଛା ପିନ୍ଧିବା, କିନ୍ତୁ ଆମେ ତାଙ୍କୁ ସେମାନେ କେଉଁ ରୂପରେ କିଏ ବର୍ତ୍ତମାନ ସନ୍ଥ ବେଶରେ ଆସୁଛି କହିପାରିବା ନାହିଁ ଆମେ। କିଛି ଅପସଂସ୍କାରୀ ଲୋକ ମଧ୍ୟ ଆସିକିରି ବେଶ ଧାରଣ କରିକିରି ଏମିତି ରୂପ ଦେଖାଉଛନ୍ତି। କିଛି ଜାଣିନଥିବେ, ଗୋଟେ ଏମିତି ହେଇକି ବସିବେ, ଅଡ଼ ହେଇ ବସିବେ, ଲୋକ ତାଙ୍କ ପାଖକୁ ଯିବେ। ଗୋଟେ ଅଡ଼ କଥା କହିଲେ ଯେମିତି ଆପଣ ବିପିନ ଧରୁଛନ୍ତି, ସେମିତି ଗୋଟେ ଭୂତ ପ୍ରେସିଡେଣ୍ଟ ସେ। ହଁ, କିଛି ଆସିବେ। ନାଇଁ, କିଛି ବାବା ଆସିବେ। ଆପଣ ବି ନିଜେ ଯିବେ, ତାଙ୍କଠାରୁ ବି ଏମିତି ଇଣ୍ଟରଭ୍ୟୁ ନିଅନ୍ତୁ। ଆପଣଙ୍କ ନାଁ କ'ଣ, ଆପଣ କେଉଁ ସମ୍ପ୍ରଦାୟର, କେତେ ବର୍ଷ ହେଲା ଏଇ ଲାଇନ୍କି ଆସିଲେ? ନାଇଁ, ଶୁଣନ୍ତୁ, କହିଲି ପରା, ଯିଏ ସାଧୁ ହେଇଛନ୍ତି ସିଏ କେଉଁ ରୂପରେ ଆସିବେ, କ'ଣ କରିବେ, ମୁଁ କହିଦେଲେ କ'ଣ ସେ ବନ୍ଦ କରିଦେବେ ତା ନୁହେଁ, କି ଆପଣମାନେ ସେମିତି ଗାଳି କରିଦେଲେ ବନ୍ଦ କରିଦେଲେ ସେ କ'ଣ ହେଇଯିବେ ତା ନୁହେଁ। ସେମାନେ ଆସିବା ପୂର୍ବରୁ ସଚେତନ ହେଇ ଆସିବା ଦରକାର ଯେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମର ଏକ ମହାନ ଜାଗା ଓଡ଼ିଶା, ଗୋଟେ ଜାଗାରେ ଆମେ ଆମର କୁମ୍ଭ ମେଳା ହେଉଛି, ଯେଉଁଠିକି ବହୁ ଝିଅ ବୋହୂ ସେଠିକି ଆସୁଛନ୍ତି। ଆମେ ଖଣ୍ଡିଏ ବସ୍ତ୍ର ପରିଧାନ କରିକି ଲେଙ୍ଗୁଟି ମାରି ବସିଲେ କିଛି ଅସୁବିଧା ନାହିଁ। ନାଗା ସାଧୁ ମାନେ ତ ଗୋଟେ ବସୁଛନ୍ତି, ତେଣୁ ଆମେ ତାଙ୍କୁ ସଂସ୍କାର ଦେବା ଯେ ଆପଣ କେଉଁଠି ଉଲଗ୍ନ ହେଉଛନ୍ତି ହୁଅନ୍ତୁ, କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଯଦି କୁମ୍ଭମେଳାକୁ ଆପଣ ଯେଉଁଠିକି ଆସୁଛନ୍ତି, ସେଠି ଆପଣ ଖଣ୍ଡିଏ ବସ୍ତ୍ର ହେଲେ ପରିଧାନ କରନ୍ତୁ, ଆମ କଥା ଆପଣ ରକ୍ଷା କରନ୍ତୁ। ଯେହେତୁ ଅତିଥି ଦେବ ଭବ, ଆପଣ ଓଡ଼ିଶାର ଅତିଥି। ଜୟ ଜଗନ୍ନାଥ।